ବିଶ୍ୱ ଆଜି ପାଳନ କରୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ହେଉଛି ଏହାର 12ତମ ସଂସ୍କରଣ। ପ୍ରାଚୀନ ଭାରତୀୟ ପରମ୍ପରାର ଅମୂଲ୍ୟ ଉପହାର ଯୋଗ, ଯାହା ସୁସ୍ଥ ଜୀବନଶୈଳୀର ଏକ ବିଶ୍ୱସନୀୟ ମାଧ୍ୟମ ଭାବେ ପରିଚିତ ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଦିନକୁ ପାଳନ କରି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତାର ବାର୍ତ୍ତା ପ୍ରଚାର କରୁଛନ୍ତି। 2026 ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ବା ୟୋଗା ଫର୍ ହେଲ୍ଦି ଏଜିଂ। ଏହି ବିଷୟବସ୍ତୁର ଉଦ୍ଦେଶ୍ୟ ହେଉଛି ବୟସ ବଢ଼ିବା ସହ ଶରୀରକୁ କିପରି ସୁସ୍ଥ, ସକ୍ରିୟ ଓ ସ୍ୱାବଲମ୍ବୀ ରଖାଯାଇପାରିବ। ଏହି ଅବସରରେ ଯୋଗ ସଙ୍ଗମ ନାମକ ଏକ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହାର ଲକ୍ଷ୍ୟ ହେଉଛି ଯୋଗକୁ ଏକ ବୈଷୟିକ ଜନ ଆନ୍ଦୋଳନରେ ପରିଣତ କରିବା। ଯୋଗ ଶବ୍ଦଟି ସଂସ୍କୃତ ଧାତୁ ଯୁଜ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଯୋଡ଼ିବା ଏବଂ ଏକତ୍ର କରିବା। ବୟସ ବଢ଼ିବା ସହ ସୁସ୍ଥ ରହିବା ଆଜି ସମଗ୍ର ବିଶ୍ୱର ଏକ ବଡ଼ ଆବଶ୍ୟକତା। ଯୋଗରେ ଥିବା ସରଳ ଆସନ, ଶ୍ୱାସକ୍ରିୟା ଓ ଧ୍ୟାନ ପ୍ରକ୍ରିୟା ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଏହା ସହ ମାନସିକ ଚାପ ହ୍ରାସ କରିବା, ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦିବସ ପାଳନର ପ୍ରସ୍ତାବ ଜାତିସଂଘରେ ରଖିଥିଲେ। ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଗ୍ରହଣ କରି ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲା। 2015 ଏହି ଦିନରେ ପ୍ରଥମ ଥର ପାଇଁ ବିଶ୍ୱବ୍ୟାପୀ ଭାବେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଆଜି ଯୋଗ କେବଳ ଭାରତରେ ସୀମିତ ନୁହେଁ, ବରଂ ବିଶ୍ୱର କୋଟି କୋଟି ଲୋକ ଏହାକୁ ଦୈନନ୍ଦିନ ଜୀବନର ଅଂଶ କରିଛନ୍ତି। ନିୟମିତ ଯୋଗାଭ୍ୟାସ ଶରୀରର ନମନୀୟତା ବଢ଼ାଏ, ଶକ୍ତି ବୃଦ୍ଧି କରେ, ମାନସିକ ଚାପ କମାଏ, ମନକୁ ଶାନ୍ତ ରଖେ ଏବଂ ଜୀବନଶୈଳୀଜନିତ ବିଭିନ୍ନ ରୋଗର ସୁରକ୍ଷା ଦେଇଥାଏ। ତେବେ ଏହି ବର୍ଷର ବାର୍ତ୍ତା ଆନ୍ତର୍ଜାତୀୟ ଯୋଗ ଦିବସ ବିଶ୍ୱକୁ ସୁସ୍ଥ, ସକ୍ରିୟ ଓ ସନ୍ତୁଳିତ ଜୀବନଶୈଳୀ ଆପଣାଇବାର ଆହ୍ୱାନ ଦେଉଛି। Bureau report, NNS Odia.